ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha Blogger Nivedita. ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି କ'ଣ ଏଇ ଲକଡାଉନରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଠାକୁର ପୂଜା କରୁଛି ଆଉ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଦେବି। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ସରିଗଲା। ଏବେ ମୁଁ କ୍ଷୀର ବସେଇ ଦେଇଛି। ଭାବୁଛି ଆଜି ଖିରି ବନେଇବି ଆଉ ସୁଜି ପିଠା ବନେଇବି। ଏଠି ପାଣି ବି ଗରମ ହେଇଯାଇଛି। ସେଥିରେ 3-4ଟା ତେଜପତ୍ର ପକାଇଛି, ଗୋଟେ ଚାମଚ ଲୁଣ ଆଉ 2 ଚାମଚ ଚିନି ପକାଇଛି। ସୁଜି ଆଡ଼୍ କରିକି ଭଲ ଭାବରେ ଜନ୍ତି ଦେବି। ଆଉ ପିଠା ବନେଇ ସାରିଲା ପରେ ମଟର ତରକାରୀ ବି ବନେଇବାର ଅଛି ଆଉ ଲଞ୍ଚ ବି ପ୍ରିପେୟାର କରିବାର ଅଛି। ଆଉ ଟିକେ ସମୟ ପରେ ଭାଣିଜୀ ଝିଆରୀ ସବୁ ଆସିବେ ଛୁଆମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ଏଇ ପାଖରେ ରହୁଛନ୍ତି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ମୁଁ କେମିତି ପିଠା ବନାଉଛି। ଦେଖିବା, ଏଇଟା ପୁରା ଇଏ ହେଇଯାଉ, ଷ୍ଟାର୍ଟ ହେଇଯାଉ। ସୁଜି ଭଲ ଭାବରେ ଜନ୍ତି ହେଇଯାଇଛି। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସୁଜି ଥଣ୍ଡା ହେଲା ଭିତରେ ମୁଁ ଏଠି ଗୋଲମରିଚ, ଗୁଜୁରାତି ଆଉ ଅଦାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ସେଇଟା ନଡ଼ିଆ ପୁର ଯେତେବେଳେ ବନେଇବି ସେଥିରେ ଆଡ଼୍ କରିବି। ଆଉ ଗୋଟେ ସାଇଡ଼୍ରେ ମଟର ତରକାରୀ ବନେଇବି, ଆଉ ଗୋଟେ ସାଇଡ଼୍ରେ ଗରମ ପାଣି ବି ବସେଇଛି। ପାଣି ଗରମ ହେଇଗଲାଣି। ମୋର ଲଞ୍ଚ ପାଇଁ ଏଇଠି ଅରୁଆ ଭାତ ବନେଇବି, ସେଥିପାଇଁ ଚାଉଳ ଏଇଠି ଧୋଇ ଦେଉଛି।
ଦେଖନ୍ତୁ, ଏଇଠି ମଟର ତରକାରୀ ରେଡ଼ି ହେଇଗଲା ଆଉ ଭାତ ବି ହେଇଯାଇଛି। ଏଇଠି ମୁଁ ନଡ଼ିଆ ପୁର ବନାଉଛି ପିଠାରେ ଦେବା ପାଇଁ। ଏଇଠି ବସେଇ ଦେଇଛି ନଡ଼ିଆରେ ଚିନି ଆଡ଼୍ କରିକି। ଏପଟେ ମୁଁ ନଡ଼ିଆ ପୁର ବନାଉଛି ଆଉ ଗୋଟେ ସାଇଡ଼୍ରେ କ୍ଷୀରି ବି ବସେଇ ଦେଇଛି।
ସେମିତି ଗୋଟେ ଖାଲି ଗୋଟେ ପିଠା କର, ମୁଁ ପୁରା ମୋର ଦିଟା ତିନିଟା ପିଠା କରିବ, ପୁରା। ହଁ, ଯେଟା ପୁରା ନ ଦେଇକି ବିନା ପୁର ବାଲା ହେଲା କାକେରା।
ଏମିତି ଲାଭ ନା, ତେଲଟା ବେଶୀ ଖାଇବ ନା। ଏମିତି ଆଉ ଏକାଥରେ କରୁନୁ, ବନ୍ଦ କରିଦେଉଛି। ଏଇଟା ସବୁ କର, ଆଟା କରିଦେ, ତାପରେ ଇଏ କରିବା, ବନ୍ଦ କରିଦେଉଛି।
ମୁଁ ଛାଣିଦିଏ। ଗୋଟେ ସାଇଡ଼୍ରେ ପିଠା ଛଣା ଚାଲିଛି ଆଉ ଗୋଟେ ସାଇଡ଼୍ରେ ମୁଁ ଡାଲମା ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ହେଇଯାଇଛି। ଏବେ ଗ୍ୟାସ୍ର ଗୋଟେ ସାଇଡ଼୍ରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ତେଲ ଆଡ଼୍ କରି ଗରମ ହେବା ପାଇଁ ଛାଡ଼ିଦେବି। ଭାଣିଜୀ ଆଉ ଝିଆରୀ ଏବେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ଟିକେ ସମୟ ପରେ ଛୁଆମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ପଛପଟ କଲୋନୀରେ ଯେଉଁ ଯା ରହୁଥିଲେ, ମୁଁ କହୁଥିଲି, ତାଙ୍କର ଦୁଇଟା ପୁଅ ବି ଆସିବେ। ଏଇଠି ସମସ୍ତେ ରାକ୍ଷୀ ବାନ୍ଧିବେ। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସାପ ବସାଇଛି ତାକୁ
ଗୋଟେ ସେକେଣ୍ଡ।
ମାଇଁ, ଏଇଟା ବନାନ୍ତି? ମାଇଁ, ଏଇଟା ବନାନ୍ତି?
ହଁ, ଆଗ।
ଚୁମା ଗୋଟେ ଡାକୁନୁ, ଚୁମା ଗୋଟେ ଡାକେ।
କହୁଛି କି ଗୋଟେ ସରୁ ସାପଟେ ପଶିଯାଇଛି ଘରେ, ଟିକେ ଆପଣ ସାଙ୍ଗେ ସାଙ୍ଗେ ଆସିପାରିବେ?
ସେ ଚାଉଳ ଟିକେ ପକେଇ ଦିଅ ମୁଣ୍ଡ ଉପରେ।
ବାନ୍ଧେ ଶୀଘ୍ର ଇଏ କର।
ହଁ, ଆମ ଘର ଭିତରେ ଅଛି ସିଏ, ଆପଣ ଆସିକି ପହଞ୍ଚନ୍ତୁ, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ।
ତୁ ଶୀଘ୍ର ବାନ୍ଧେ ବାନ୍ଧେ।
ଆମେ ଅଛୁ ଟିକେ ଗ୍ୟାରେଜ ଛକ ପାଖରେ, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ। ଆଜ୍ଞା, ହଉ, ଆପଣ ଚାଲନ୍ତୁ, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ। ଆମେ ଟିକେ ରାକ୍ଷୀ ପାଇଁ ପଳେଇ ଆସିଥିଲୁ। ସେ କେତେବେଳେ କେମିତି ଖୋଲା ଅଛି, ସେ ପଶି ଯାଇଛି କେମିତି ସାପଟା। ମାମା ଜଷ୍ଟ ଫୋନ କରିକି କହୁଛି। ଆଉ ଆଜ୍ଞା, ଠିକ ଅଛି।
ତୁ ବାନ୍ଧେ ବାନ୍ଧେ ଆଉ।
ହ୍ୟାଲୋ, କାହାକୁ ଡାକ ସେଠି।
ତାକୁ କହ କିଛି ଡାକିବା ଦରକାର ନାହିଁ, ଶୁଣୁ, ତାକୁ କହ ସାପ ଉପରେ ଲକ୍ଷ୍ୟ ରଖିବୁ।
ସିଆଡ଼େ ଯାଇ ଟିକେ।
ସିଏ କହିଲେ ସାପ କୋଉ ରୁମରେ ଲକ୍ଷ୍ୟ ରଖିଥାନ୍ତୁ, ମୁଁ ଯାଉଛି।
ତୁ ଖାଲି ଶୁଣୁ, ତୁ ଖାଲି ଦକ୍ଷତା ରଖିଥା, ସେ କୋଉଠି ରହୁଛି।
ରୁ ରୁ, ଏଇଠି ବସିକିରି।
ହୁଁ, ସବୁ ନାଗ ଫାଗ ହେଇଥିବ। ନା ନା, କିନ୍ତୁ ଯେତିକି ଝାଡ଼ିଛୁ, ଖୋଲିଛୁ, ସେଇଟା ସେ ପଶିଯାଇଛି।
ମୁଁ କାହା ହାତରେ ରାକ୍ଷୀ ବାନ୍ଧେନି।
ହଁ।
ପୋଡ଼ ପିଠା ନା କଣ? ନାଇଁ, ଏଇଟା ଛେନା ପୋଡ଼ ଯେ, କିନ୍ତୁ ଏମିତି ହେଇଯାଇଛି। ଆଉ ଏଇଟା ତୋର।
ତୁ କୋଉ ଘରେ ପଶି ଦେଖିଛୁ?
ଶୀଘ୍ର ବାନ୍ଧ। ମାମା ତମ ପାଇଁ ଦିଟା ପଠେଇଥିଲା ଦଣ୍ଡା ପିନ୍ଧ ପାଇଁ, ଆଉ ମମିନାନୀ ମୁଲି ଭାଇଙ୍କ ପାଇଁ ପଠେଇଥିଲା ଗୋଲିଟା ହେଲା, ତିନିଟା ମୁଁ ଦେଇଥିଲି ବା।
ବାବା ପିନ୍ଧୁଥିଲା, ଆମେ
ହଁ, ମାମା ଦେଇଥିଲା ନା ପିନ୍ଧା।
ଦିଟା ରାକ୍ଷୀ କଣ ପାଇଁ?
ଶୁଭ। ବାସ୍।
ଆଉ ମିଠା ଖାଉନ?
ଉଠିବା।
ମୁଁ ଗୋଡ଼ଟା ଉଠେଇ ଦଉଥିଲି, ମୁଣ୍ଡିଆ ମାରି।
ଏ ସେମିତି ନାହିଁ, ପାଦ ଛୁଇଁଲେ ନଇଁକିରି ମାର, ସେ ଗୋଡ଼ଟା ଉଠଉ।
वाह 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 वाह, क्या बात है, क्या बात है, क्या शॉट, क्या क्या सीन था, क्या सीन था। ଏ ମଜା କର। ଆରେ ମାନି ଫୋନ କରୁଛି।
ପଠେଇଥିଲେ ଆଉ ମୁଁ ସେଇଟା ହଜବେଣ୍ଡଙ୍କ ହାତରେ ବାନ୍ଧି ଦେଉଛି। କିନ୍ତୁ ରାକ୍ଷୀଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ତାଙ୍କୁ କହୁଛି ସେ ବାନ୍ଧି ସାରିଲା ପରେ ମୋତେ ଦେଇଦେବେ ସେ ରାକ୍ଷୀଟା। ଆଉ ପିଉସୀଙ୍କ ପୁଅ ବି ଆସିଥିଲା, ତା ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଛି। ଆଉ ମୋର ଗୋଟେ ବୋଲି ଭାଇ, ସେ ସବୁବେଳେ ବାଙ୍ଗାଲୋରରେ ରୁହେ ଆଉ ବହୁତ ଦୂରରେ ରୁହେ। ତା ହାତରେ ରାକ୍ଷୀ ବାନ୍ଧି ପାରିଲିନି, ସେଥିପାଇଁ ମନ ଦୁଃଖ। ହେଲେ ବି ତା ସହିତ ଫୋନ୍ରେ ଟିକେ କଥା ହେଇଯାଇଛି।
ସେଇ କଥା, ସିଏ ବୁଝିପାରୁନି, ଇଏ ବୁଝିବ।
ଆରେ କିନ୍ତୁ ଆକ୍ଚୁଆଲି ମାମା ବାନ୍ଧିବା ଶାଶୁ ନାନୀ ବାନ୍ଧିବା।
ଗିଫ୍ଟ ଦିଅ। ସେମିତି ଭିଡ଼ିଓରେ
ସିନ୍ଦୁର ଫିନ୍ଦୁର କଣ ମାରୁଛୁ?
ତମେ ମୋର ଭାଇ। ନାଇଁ ଭାଇ, ନାଇଁ ଭାଇ, ଆଜିଠୁ ତମେ ମୋର ଭାଇ ହେଲ, ଆଜିଠୁ ତମେ ମୋର ଭାଇ। କୋଉ ରୁମରେ ସିଏ, ତାକୁ କୁହ ବାହାରେ ଥାଉ। କୋଉ ରୁମରେ ଖାଲି ବନ୍ଦ କରିକି ମୁଁ ଭାଇ ଗିଫ୍ଟ ଦବନି?
ଏ ଗୁଡୁ ମୁଣ୍ଡଟା କାଟେ।
କୋଉ ରୁମରେ ବସିଛି?
ଓଜଲ, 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 ଦେ ଦେ ତାକୁ।
ସେ କେମିତି ଅନେଇକି ଦେଖିଲୁ।
ଏଇଠି ରଖୁଛି। ହଁ, ବସ୍ ଖା। ତାକୁ ଗୋଟେ ପ୍ଲେଟ୍ ଏଇଠି ସଡ଼େଇଲା। ଖିରି ଗୋଟେ ନେଇଯା, ଚାମଚ ନେ। ଖିରି କ'ଣ ହେଇଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ମୋ ସାନ ଭାଇ ଆଉ ଭାଉଜ, ବାଙ୍ଗାଲୋରରେ ରୁହେ। ଆଉ ଆମେ ହେଲା ତିନି ଭଉଣୀ ଗୋଟେ ଭାଇ। ଆପଣମାନଙ୍କ ସହିତ ଫଟୋ ସେୟାର କରିଦେଇଛି। ରାକ୍ଷୀ ତ ବାନ୍ଧି ପାରିଲିନି, ହେଲେ ଫଟୋ ସେୟାର କରିଦେଇଛି। ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆପଣମାନେ କେମିତି କ'ଣ ପାଳନ କଲେ ରାକ୍ଷୀ ପୂର୍ଣ୍ଣିମା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Bye bye friends.